Good morning. Start କରିବା ଆଜିର ଟପିକ୍। ଆଜି ଆମ ପାଖରେ ଗୋଟେ ଭଲ ଟପିକ୍ ଅଛି। ଟପିକ୍ ହେଉଛି କଷ୍ଟ ସେଣ୍ଟର। କଷ୍ଟ ସେଣ୍ଟର ତ ଆମେ ସମସ୍ତେ ୟୁଜ୍ କରୁଛେ, ହେଲେ କଷ୍ଟ ସେଣ୍ଟର ଉପରେ କାହାର କିଛି ଡାଉଟ୍ ଟିକେ ଟିକେ ରହୁଛି, ତ ସେଇ ଡାଉଟ୍କୁ ଆମେ ଆଜି କ୍ଲିୟର କରିବା। କଷ୍ଟ ସେଣ୍ଟର କହିଲେ କ'ଣ? କଷ୍ଟ ସେଣ୍ଟର କହିଲେ ଗୋଟେ ପର୍ଟିକୁଲାର ପ୍ରୋଜେକ୍ଟ କିମ୍ବା ଗୋଟେ ପର୍ଟିକୁଲାର ସାଇଟ୍, ତାର ଇନକମ୍ ଏକ୍ସପେନ୍ସେସ୍ କେତେ ହେଉଛି, ସେଇ ସାଇଟ୍ରୁ ମୋର କ'ଣ କ'ଣ ଖର୍ଚ୍ଚ ହେଉଛି ଆଉ ସେଇ ସାଇଟ୍ରୁ ମୋର କ'ଣ କ'ଣ ଇନକମ୍ ହେଉଛି, ତାର ଗୋଟେ ବ୍ରିଫଲି ରିପୋର୍ଟ ହେଉଛି କଷ୍ଟ ସେଣ୍ଟର। ତ କଷ୍ଟ ସେଣ୍ଟରକୁ ଆମେ ମଲ୍ଟିପୁଲ ବିଜନେସରେ ମଲ୍ଟିପୁଲ ପର୍ପୋଜରେ ୟୁଜ୍ କରିପାରୁଛେ। ତ ମୁଁ ଆଜି ଦେଖାଉଛି କଷ୍ଟ ସେଣ୍ଟର ଆମେ କେମିତି ସାଇଟ୍ ୱାଇଜ୍ ମ୍ୟାନେଜ୍ କରିପାରିବା। ଯଦି ଆପଣଙ୍କର ବି କିଛି ଅଲଗା ଟ୍ରେଡ୍ ଅଛି, ଆପଣ ଚାହୁଁଛନ୍ତି କଷ୍ଟ ସେଣ୍ଟର ଇମ୍ପ୍ଲିମେଣ୍ଟ ହେଇପାରିବ, ତାହେଲେ ଆପଣ ବି ମୋତେ ଡାଇରେକ୍ଟ କଣ୍ଟାକ୍ଟ କଲେ ମୁଁ କହିଦେଇପାରିବି କେମିତି ହେବ। ତ ଦେଖିବା ଭିଡ଼ିଓରେ କଷ୍ଟ ସେଣ୍ଟର କେମିତି ଏନେବୁଲ୍ ହେଉଛି। ତ ଫାଷ୍ଟ ଅଫ୍ ଅଲ୍ ଆମକୁ F11 ଫିଚର୍ସକୁ ଯିବାର ଅଛି। F11 ଫିଚର୍ସକୁ ଗଲା ପରେ ଏଠି ଗୋଟେ ଅପସନ୍ ଅଛି ଏନେବୁଲ୍ କଷ୍ଟ ସେଣ୍ଟର୍ସ। ୟେସ୍ କରିକି ସେଭ୍ କରିବେ। ସେଭ୍ କଲା ପରେ କ୍ରିଏଟ୍ ଭିତରେ ଗୋଟେ ନୂଆ ଅପସନ୍ ଆଡ୍ ହେଇଯିବ, କଷ୍ଟ ସେଣ୍ଟର୍ସ। ତ ଏଇ କଷ୍ଟ ସେଣ୍ଟରକୁ ଏନେବୁଲ୍ କରିବାର ଅଛି। କରିକି ଏଠି କଷ୍ଟ ସେଣ୍ଟରରେ ଆମର ଯୋଉ ବି ସାଇଟ୍ ମ୍ୟାନେଜ କରିବାର ଅଛି, ତା ନାଁ ଦେଇଦେବାର ଅଛି। ମୁଁ ଏଠି ଗୋଟେ ପାଣ୍ଡ୍ରା ସାଇଟ୍ କଷ୍ଟ ସେଣ୍ଟର କରୁଛି। ଅଣ୍ଡର ଗ୍ରୁପିଂ ଆପଣମାନେ ଜାଣିଛନ୍ତି, ଯେମିତି ଆମେ କମ୍ପାନୀର ଗ୍ରୁପିଂ କରୁଛେ ଷ୍ଟକ୍ ତିଆରି ବେଳେ, ସେମିତି ଆମେ କରିପାରିବା। ଧରାଯାଉ ପାଣ୍ଡ୍ରା ସାଇଟ୍ ଅଛି, ପାଣ୍ଡ୍ରା ସାଇଟ୍ ଅଣ୍ଡରରେ ବି ଚାରିଟା ପ୍ରୋଜେକ୍ଟ ଅଛି। ତ ମେନ୍ ଗ୍ରୁପ ରହିବ ପାଣ୍ଡ୍ରା ସାଇଟ୍, ତା ନେମ୍ ରହିବ ତା ସାଇଟ୍ ଗୁଡ଼ାକ। ତ ମୁଁ ଏଠି ଗୋଟେ ୟୁନିଟ୍ ନେଇକି ଦେଖାଉଛି। ତ ମୋର ଏଠି ପାଣ୍ଡ୍ରା ସାଇଟ୍ ଗୋଟେ ୟୁନିଟ୍ କ୍ରିଏଟ୍ କଲି। ତ ଏବେ କ'ଣ ଅଛି, ସେଇ ସାଇଟ୍ କି ଯେତେବେଳେ ସେଇ ସାଇଟ୍ ଏଗନେଷ୍ଟରେ ମୁଁ କିଛି ବି ସେଲ୍ କରୁଛି, କିଛି ବି ପରଚେସ୍ କରୁଛି, ତ ମୋତେ ସେ ସାଇଟ୍ଟା କଷ୍ଟ ସେଣ୍ଟରରେ ଟ୍ୟାଗ୍ କରିଦେବାର ଅଛି। କେମିତି? ଯେମିତିକି ମୁଁ ଯାଉଛି ଏଠି ଭାଉଚରକୁ। ଭାଉଚରକୁ ଗଲା ପରେ ଏଠି ଏକ୍ଜିଟିଂ ଭାଉଚର ଗୋଟେ ଅଲ୍ଟର କରି ଦେଖେଇ ଦେଉଛି। ଭାବନ୍ତୁ ଏଠି ମୋର ଗୋଟେ ପରଚେଜ ଏଣ୍ଟ୍ରି ଅଛି। ତ ମୁଁ ଏଇ ପରଚେଜକୁ ଯାଉଛି, ଯାଇକି ଏଠି କ'ଣ କରୁଛି, କଷ୍ଟ ସେଣ୍ଟର କ୍ଲାସରେ ମୋର ଯେଉଁ କଷ୍ଟ ସେଣ୍ଟର ଅଛି ଏଇଠି ଦେଖେଇଦେବ। ମୁଁ ସେ କଷ୍ଟ ସେଣ୍ଟରକୁ ଚୁଜ୍ କରୁଛି, କରିକି ସେଭ୍ କରିଦେଉଛି। ସେଭ୍ କଲା ପରେ ସେମିତି ଶ୍ରୀ ବାଲାଜୀ ତାର ଗୋଟେ ସାଇଟ୍ ଅଛି। ଏଠି ଯାଇକି କଷ୍ଟ ସେଣ୍ଟର କ୍ଲାସ୍ ଆସିଯାଉଛି, କଷ୍ଟ ସେଣ୍ଟର କ୍ଲାସରେ କଷ୍ଟ ସେଣ୍ଟରକୁ ଚୁଜ୍ କରିଦେଉଛି। ଏବେ ଯେତେବେଳେ ଏଇ ସାଇଟ୍ ଏଗନେଷ୍ଟରେ ମୁଁ ତାକୁ ପେମେଣ୍ଟ ଦେଉଛି କି ଏଇ ସାଇଟ୍ ଏଗନେଷ୍ଟରେ ମୋର କିଛି ଏକ୍ସପେନ୍ସେସ୍ ହେଉଛି, ଭାବନ୍ତୁ ମୁଁ ଏଠି ଭାଉଚରକୁ ଯାଉଛି, ଏଠି ଗୋଟେ ପେମେଣ୍ଟ ଧରାଯାଉ ମୁଁ କରୁଛି। ପାଣ୍ଡ୍ରା ସାଇଟ୍ର ଏଇଟା ପେମେଣ୍ଟ ହେଉଛି, ICICI ବ୍ୟାଙ୍କରୁ ପେମେଣ୍ଟ ହେଲା। କାହାକୁ ହେଲା ନା କୟାନ ଏଣ୍ଟରପ୍ରାଇଜେସ୍, ଶ୍ରୀ ବାଲାଜୀ, ଦୁଇଟା ପାର୍ଟି ଅଛନ୍ତି। ତ ଭାଉଚରକୁ ଗଲି, ସେଣ୍ଟର କ୍ଲାସରେ ପାଣ୍ଡ୍ରା site, State Bank of India, Kayan Enterprises, ₹20,000 payment ହେଲା। ତ ଏବେ ଏଇ ସାଇଟ୍ର ଗୋଟେ ଏକ୍ସପେନ୍ସେସ୍ ଏଣ୍ଟ୍ରି ବି ମୁଁ ମାରୁଛି, ଏକ୍ସପେନ୍ସେସ୍ ପରଚେସ୍ ବି ଦେଖାଉଛି ଗୋଟେ। ଯେମିତି ଭାଉଚରକୁ ଯାଉଛି, ପରଚେସ୍କୁ ଯାଉଛି, ପାର୍ଟି ନେମ୍ ସେଇ ଏଣ୍ଟରପ୍ରାଇଜେସ୍, କଣ୍ଟ୍ରୋଲ ପରସେଣ୍ଟ ପାଣ୍ଡ୍ରା ସାଇଟ୍। ଆଉ ଏଠି ମୁଁ ଦଉଛି ରେଟ୍ ଏକ୍ସପେନ୍ସେସ୍ ଗୋଟେ କରୁଛି, ଇନଡାଇରେକ୍ଟ ଏକ୍ସପେନ୍ସେସ୍ ଦଉଛି, କରୁଛି। ଏଠି ଧରାଯାଉ ₹10,000 ମୁଁ ଗୋଟେ ଏକ୍ସପେନ୍ସେସ୍ ଏଣ୍ଟ୍ରି ମାରୁଛି। ଏବେ ଦେଖିବା କଷ୍ଟ ସେଣ୍ଟର ଆକୁ କେମିତି ସେଗ୍ରିଗେଟ୍ କରୁଛି। ତ କଷ୍ଟ ସେଣ୍ଟରର ରିପୋର୍ଟ ଦେଖିବାକୁ ହେଲେ ଆମକୁ କୋଉଠିକି ଯିବାକୁ ପଡ଼େ? Display more reports. Display more ରିପୋର୍ଟସକୁ ଗଲା ପରେ ଏଠି ଗୋଟେ ଅପସନ୍ ଅଛି statement of accounts. Statement of ଆକାଉଣ୍ଟସକୁ ଗଲା ପରେ ଏଠି ଗୋଟେ ରିପୋର୍ଟ ମୋତେ ମିଳିବ କଷ୍ଟ ସେଣ୍ଟର।
ତ କଷ୍ଟ ସେଣ୍ଟରକୁ ଗଲା ପରେ ଏଠି କଷ୍ଟ ସେଣ୍ଟର ସମରି, ମାନେ ଟୋଟାଲ କଷ୍ଟ ସେଣ୍ଟରର ସମରି ଦେଖେଇବ। କଷ୍ଟ ସେଣ୍ଟରର ବ୍ରେକଅପ୍, ବ୍ରେକଅପ୍ କହିଲେ ସବୁ କଷ୍ଟ ସେଣ୍ଟରର କୋଉ କୋଉ ସାଇଟ୍ ୱାଇଜ୍ କ'ଣ ଅଛି ଦେଖେଇଦେବ। ଲେଜର ୱାଇଜ୍ କଷ୍ଟ ସେଣ୍ଟର ଆଉ ଗ୍ରୁପ୍ ୱାଇଜ୍ କଷ୍ଟ ସେଣ୍ଟର, ଚାରିଟା ରିପୋର୍ଟ ଆମେ ଏଠୁ ପାଇବା। ତ ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖାଉଛି କଷ୍ଟ ସେଣ୍ଟର ସମରି। କଷ୍ଟ ସେଣ୍ଟର ସମରି ଗଲା ପରେ ମୋର ପାଣ୍ଡ୍ରା ସାଇଟ୍ରେ ଦେଖେଇ ଦେଉଛି ଯେ ମୋର କ'ଣ କ'ଣ ଟ୍ରାଞ୍ଜାକ୍ସନ୍ ହେଇଛି ସେଇ କଷ୍ଟ ସେଣ୍ଟରକୁ ନେଇକି। ଠିକ୍ ଅଛି। ତ ଏଠି ପରଚେଜ ଆଟ୍ the rate 18%ରେ ଏତିକି ପରଚେଜ ହେଇଛି ଆଉ ପରଚେଜ ଆଟ୍ the rate 18% ଏତିକି ପରଚେଜ ହେଇଛି। ତାକୁ ଛାଡ଼ିକି କଷ୍ଟ ସେଣ୍ଟର ବ୍ରେକଅପ୍କୁ ଯେତେବେଳେ ଯାଉଛି, ଏଠି କ'ଣ ହେଇଛି? ଦୁଇଟାକ ମୋର ପରଚେଜ ଆକାଉଣ୍ଟରେ ପଡ଼ିଛି। ପରଚେଜ ଆକାଉଣ୍ଟ 5%ରେ ଏତିକି ଅଛି ଆଉ ପରଚେଜ ଆକାଉଣ୍ଟ ଇଏରେ ଏତିକି ଅଛି। ଲେଜର ବ୍ରେକଅପ୍କୁ ଯାଉଛି। ଲେଜର ବ୍ରେକଅପ୍କୁ ଗଲା ପରେ ଗୋଟେ ସେକେଣ୍ଡ, ଯୋଉ ଭାଉଚର ଆମେ ଏଣ୍ଟ୍ରି ନେଇଥିଲେ, ଆଉ ଥରେ ବୁକ୍ ରୟାଲ ଏଣ୍ଟରପ୍ରାଇଜେସ୍। ଏଠି ଆପଣଙ୍କୁ କ'ଣ କରିବାର ଅଛି? ରୟାଲ ଏଣ୍ଟରପ୍ରାଇଜେସ୍ ପାର୍ଟି ନାଁରେ କଷ୍ଟ ସେଣ୍ଟରଟା ଏନାବଲ କରିଦେବାର ଅଛି। ତାହେଲେ କ'ଣ ହବ? ପାର୍ଟିର ବି କଷ୍ଟ ସେଣ୍ଟର କୋଉଠି ଏନାବଲ ହବ ନା, ଏଠି ମୋର ଡିଟେଲ ଅଛି। ମୋର ଡିଟେଲ ଗଲା ପରେ କଷ୍ଟ ସେଣ୍ଟର ଆପ୍ଲିକେବିଲିଟି ଏଇଟାକୁ ୟେସ୍ କରିଦେବାର ଅଛି। କରିକି ସେଭ୍ କରିଦେବ। କରିଦେଲା ପରେ ଆପଣ ଦେଖିବେ, ଏବେ ଯେତେବେଳେ ଆମେ ଯାଉଛୁ display statement of accounts, cost center, cost center summary, ତ ଏଠି ଅଲ୍ଟ କରିକି ଫୋନକୁ କପି କରିଦେଇ ଦିଅନ୍ତୁ। ତ ଏଠି ମୋତେ କଷ୍ଟ ସେଣ୍ଟର ଟୋଟାଲ ସମରି ଆସିଯିବ। ତ ଇଏ ହେଉଛି cost center site wise report। ଯଦି ଆପଣମାନଙ୍କୁ ଆକୁ ଛାଡ଼ିକି ଆଉ କିଛି ରିପୋର୍ଟ ଦରକାର ହେଉଛି ଏକ୍ସଟ୍ରା, ଯେମିତି cost center wise profit loss, cost center wise balance sheet, ଏଗୁଡ଼ା ସବୁ ଆଡ୍ ଅନ୍ ରିପୋର୍ଟ, ଆକୁ ବି ଆମେ ଡିଜାଇନ୍ କରିସାରିଛୁ। ଯଦି ଏ ରିପୋର୍ଟ ଉପରେ ବି କିଛି ଦରକାର ହେଉଛି, ଆପଣମାନେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ, କିମ୍ବା କଷ୍ଟ ସେଣ୍ଟର ଉପରେ ଯଦି କିଛି ଡାଉଟ୍ ରହୁଛି, ଆପଣମାନେ ସେଥିରେ ବି ମୋତେ ଡାଇରେକ୍ଟ କଲ୍ କଲେ ମୁଁ ଆପଣଙ୍କୁ ଗାଇଡ଼ କରିଦେଇପାରିବି। ତ କ୍ଲୋଜ୍ କରିବା ଆଜିର ଟପିକ୍। Thank you.